ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆପଣଙ୍କ ଭଲ ପାଇବା ସବୁବେଳେ ଥାଏ ମୋ ଉପରେ, ସେଇଥିପାଇଁ କୁହନ୍ତି ଯେ ସାର୍, ଆପଣ ଲାଇଭ୍ ଆସନ୍ତିନି। ସେଇଥିପାଇଁ ନିଜ ସମୟରୁ ସମୟ ବାହାର କରିକି ଆପଣଙ୍କ ଭଲ ପାଇବା ପାଇଁ ମୁଁ ସବୁଦିନ ଲାଇଭ୍ ଆସିବାକୁ ଚେଷ୍ଟା କରୁଛି। କୁହାଯାଏ ଯେ ବେଳ ଥାଉ ବନ୍ଧ ବାନ୍ଧ, ଯାହା ସମୟ ଅଛି ତାର ସଦୁପଯୋଗ କରିବା ଦରକାର। ଆପଣମାନେ ନିଜ ସମୟ ବାହାର କରି ପ୍ରତିକାରର ଦୈନିକ ଦିବ୍ୟ ଚିନ୍ତନ ଶୁଣନ୍ତି, ରାଶିଫଳ ଶୁଣନ୍ତି, ପଞ୍ଜିକା ଶୁଣନ୍ତି। ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ଆପଣମାନେ ତାର ଲାଭ ଉଠାଉଛନ୍ତି। ଓଡ଼ିଆରେ କୁହାଯାଏନି, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ଏ ଜୀବନ ଅନିଶ୍ଚିତ, ଆଉ ବାଛି ନବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ବେଳ ଥାଉ ବନ୍ଧ ବାନ୍ଧରେ କୁମର। ଏଇ କଥାକୁ ବୁଝେଇବାକୁ ଯାଇ ସଂସ୍କୃତରେ ଗୋଟେ ବଢ଼ିଆ କଥା କୁହାଗଲା। ନିର୍ବାଣ ଦୀପେ କିମୁ ତୈଳ ଦାନମ, ଚୌରେ ଗତେ ବା କିମୁ ସାବଧାନମ। ଦୀପ ଲିଭିଗଲା, ନିର୍ବାଣ ଦୀପେ କିମୁ ତୈଳ ଦାନମ। ଦୀପ ଲିଭିଗଲା ପରେ ଆପଣ ତେଲ ପକେଇବେ, ତା ଦେହରେ କି ଲାଭ ଅଛି? ଚୋର ପଳେଇଲା ପରେ ଆପଣ ଏଡ଼ିକି ବଡ଼ ତାଲା ଆଣିକିରି ଘରେ ପକେଇବେ, ସେଇଥିରେ କି ଲାଭ ଅଛି? ବୟୋଗତେ କିଂ ବନିତା ବିଳାସ, ପୟୋଗତେ କିଂ ଖଳ ସେତୁ ବନ୍ଧ। ନଈ ଭାଙ୍ଗିକିରି ପାଣି ପଶିକିରି ଘର ଦ୍ୱାର ସବୁ ନଷ୍ଟ ହେଇଗଲା ପରେ ଆପଣ ଯିବେ ବନ୍ଧ ପକେଇବେ, କି ଲାଭ ଅଛି? ଇଏ ବୟସ ଯେଉଁ ପର୍ଯ୍ୟନ୍ତ ଆଖିକି ଦେଖାଯାଉଛି, ଆଖିର ୟୁଟିଲାଇଜେସନ୍ ହେବା ଦରକାର, ଉପଯୋଗ ହେବା ଦରକାର। ଯେଉଁ ପର୍ଯ୍ୟନ୍ତ ହାତ ଗୋଡ଼ ଚାଲୁଛନ୍ତି, ସେ ହାତ ଗୋଡ଼ର ଉପଯୋଗ ହେବା ଦରକାର। ଅର୍ଥାତ୍ ନିଜ ପାଖରେ ଥିବା ଏଇ ଆୟୁଷ ଟିକକର ସବୁ ମୁହୂର୍ତ୍ତରେ, ସବୁ ସମୟରେ ସଫଳ ଉପଯୋଗ ଆଉ ବିନିଯୋଗ କରନ୍ତୁ। କିଏ ଜାଣିଛି କେତେବେଳେ କାହାର କ'ଣ ହେଇଯିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 15/3/2021 ସୋମବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ଆଜି ମୀନ ରାଶିରେ ନିଶାନ୍ତ 4ଟା 43 ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ଭୋର 4ଟା 43 ପର୍ଯ୍ୟନ୍ତ। ତାପରେ ମେଷ ରାଶିକୁ ଯାଉଛନ୍ତି। ତିଥି ଦ୍ୱିତୀୟା, ସନ୍ଧ୍ୟା 6ଟା 49 ପରେ ତୃତୀୟା ହେବ। ଆଜି ନକ୍ଷତ୍ର ହେଉଛନ୍ତି ରେବତୀ। ନିଶାନ୍ତ 4ଟା 43 ପରେ ନକ୍ଷତ୍ରରେ ବି ପରିବର୍ତ୍ତନ ଘଟିବ, ଅଶ୍ୱିନୀ ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ସକାଳ 7ଟା 27ରୁ, ସରିବେ 8ଟା 57 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଧନୁରାଶିର ଘାତଚନ୍ଦ୍ର 4ଟା 43 ଭୋର ପରେ ମେଷ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ମିଥୁନ ରାଶି ପାଇଁ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 58ରୁ 7ଟା 27, ଦିନ 10ଟା 44ରୁ 1ଟା 7, ଦିନ 4ଟା 23ରୁ 5ଟା 5, ସନ୍ଧ୍ୟା 6ଟା 41ରୁ 9ଟା 6, ରାତି 11ଟା 55ରୁ 2ଟା 44 ପର୍ଯ୍ୟନ୍ତ ରହିବେ। ମହେନ୍ଦ୍ରବେଳା ଦିବା 3ଟା 29ରୁ 5ଟା 5, ଅମୃତବେଳା ପ୍ରାତଃ 5ଟା 58ରୁ 7ଟା 33, ଦିନ 10ଟା 44ରୁ 1ଟା 7, ସନ୍ଧ୍ୟା 6ଟା 41ରୁ 9ଟା 6, ରାତି 11ଟା 31ରୁ 2ଟା 44 ପର୍ଯ୍ୟନ୍ତ ରହିବେ। ଆଜି ରାହୁକାଳ ଆରମ୍ଭ ହେବେ ସକାଳ 7ଟା 27ରୁ 8ଟା 57 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ତେବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ ଆଜିର ଦିନ କେମିତି କଟୁଛି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି Three of Pentacles, the Star। Three of Pentacles, the Star। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଜି କର୍ମ ଜୀବନକୁ ନେଇ ଉଚ୍ଚ ପ୍ରଶଂସିତ ହେବାର ଯୋଗ। ନିଜର କର୍ମ ପାଇଁ ଆପଣ ଉଚ୍ଚ ପ୍ରଶଂସା ଲାଭ କରିବେ। ସମ୍ପର୍କମାନଙ୍କୁ ଯୋଡ଼ିବାକୁ ଚେଷ୍ଟା କରିବେ। ଭାଙ୍ଗି ଯାଇଥିବା, ହଜି ଯାଇଥିବା ସମ୍ପର୍କମାନଙ୍କୁ ଆପଣ ଆଉଥରେ ମଜବୁତ କରିବାକୁ ଚେଷ୍ଟା କରିବେ। କାହା ମନରେ ଦୁଃଖ ଅଛି, ତାକୁ ସୁଖ ବାଣ୍ଟିବାକୁ ଚାହିଁବେ। ଆପଣ ହଜି ଯାଇଥିବା କଥାକୁ ଆଉଥରେ ଲେଉଟେଇ ଆଣିବାକୁ ଚାହିଁବେ। ଆଜି ଜୀବନକୁ ଗଢ଼ିବାର ନିଶା ଆପଣଙ୍କ ଭିତରେ ଆସିବ। ନିଜକୁ ଆଉଥରେ ତିଆରି କରିବାକୁ ଇଚ୍ଛା ହେବ। ମେଷରାଶିର ବ୍ୟକ୍ତିମାନେ, ଚନ୍ଦ୍ରମା କିନ୍ତୁ ଦ୍ୱାଦଶରେ ରବିଚନ୍ଦ୍ର ଏକାଠି ରହୁଛନ୍ତି। ତା ଅର୍ଥ ହେଲା ଯେ କିଛି ଆର୍ଥିକ ଦୁରାବସ୍ଥାର ସାମ୍ନା କରିପାରନ୍ତି।
ଏବଂ ନିଜ ହେଲ୍ଥକୁ ବା ସ୍ୱାସ୍ଥ୍ୟକୁ ନେଇ ସଚେତନ ହେବାର ଆବଶ୍ୟକତା ରହିଛନ୍ତି। ପ୍ରତିକାର, ଆପଣଙ୍କୁ ଆଜି ବଜରଙ୍ଗ ବାଣର ପାଠ କରିବାର ଅଛି। ବୃଷ ରାଶି, Four of Swords, the Sun। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ କିଛି ଅଜଣା ଆଶଙ୍କା, କିଛି ଦୁଃସ୍ୱପ୍ନ କାରକ ହେଇପାରେ। ଆପଣଙ୍କ ପାଇଁ କିଛି ଅଜଣା ଭୟ ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିପାରେ, କିନ୍ତୁ ସାମୟିକ ସମୟ ପାଇଁ ଏ କଥା ସବୁ ରହିବ। ଆପଣଙ୍କ ଭିତରେ କିଛି ନୂତନ ଉର୍ଜାର କ୍ଷରଣ ହେବ, ଅର୍ଥାତ୍ ସବୁ କିଛି କରିପାରିବାର ଜୋଶ ଆପଣଙ୍କ ଭିତରେ ଆସିବ। କାହାରି ବିନା ସାହାଯ୍ୟରେ ଆପଣ ବହୁତ କିଛି କଥା ହାସଲ କରିପାରନ୍ତି ଆଜିର ଦିନରେ। ଦ ସନ୍ ସବୁବେଳେ ଏନର୍ଜିର କଥା କହନ୍ତି। ଏମିତିରେ ଏକାଦଶ ଭାବରେ ରବିଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ସହିତ ଆର୍ଥିକ ଜୀବନର ମଜବୁତର କଥା କହୁଛନ୍ତି, କର୍ମ ଜୀବନର ଆନନ୍ଦର କଥା କହୁଛନ୍ତି। କିନ୍ତୁ ଏକାଦଶ ଭାବରେ ଚନ୍ଦ୍ରମା ରହିଲେ ଆର୍ଥିକ ଲାଭ କରନ୍ତି, କର୍ମ ଜୀବନରେ ସଫଳତା ଆଣନ୍ତି, କିନ୍ତୁ ହେଲ୍ଥ ରିଲେଟେଡ୍ ଇସ୍ୟୁ କିଛି ଆସିପାରନ୍ତି ଆପଣଙ୍କ ପାଇଁ, ଟିକେ କେୟାରଫୁଲ୍ ରହିବେ। ବିଦ୍ୟାର୍ଥୀମାନେ କିନ୍ତୁ ଆଜିର ଦିନଟିକୁ ବହୁତ ବଢ଼ିଆ ଭାବରେ କାଟିବେ। ଗାୟତ୍ରୀ ମନ୍ତ୍ରର ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ମିଥୁନ ରାଶି, Nine of Cups, Knight of Pentacles। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ମନର ମଣିଷ, ପ୍ରିୟ ମଣିଷ, ନିଜର ଖୋଜୁଥିବା ଭଳି ମଣିଷ ସମ୍ପର୍କମାନଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ। ଘରକୁ ନବାଗତ ଅତିଥିଙ୍କର ଆଗମନ ହୋଇପାରେ। କିଛି ନୂଆ ରିଲେସନସିପ୍ ତିଆରି ହୋଇପାରେ, କିଛି ସମ୍ପର୍କ ମଜବୁତ ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଜିର ଦିନରେ ଆପଣ ପାଇପାରନ୍ତି। ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଭିନ୍ନ କଥା କହନ୍ତି ଯେ ଆପଣଙ୍କର ବୁଲାବୁଲିରେ ସାମାନ୍ୟ ସମୟ କଟିବ। କାହାକୁ ସାହାଯ୍ୟ ଆଉ ସହଯୋଗ କରିବା ପାଇଁ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ ଦିନଟି ଭଲରେ କଟିବ। କର୍ମ ଜୀବନ ଭଲ ରହିବ। ହେଲ୍ଥ ଆପଣଙ୍କର ବହୁତ ବଢ଼ିଆ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ପ୍ରତିକାର, ଆପଣଙ୍କୁ ଆଜି ମାଛମାନଙ୍କ ଉଦ୍ଦେଶ୍ୟରେ କିଛି ଅଟାର ଗୁଲି ପ୍ରଦାନ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି King of Swords, Knight of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଗୋଟିଏ ପଟେ ପ୍ରତିପତ୍ତି, ଆତ୍ମସମ୍ମାନ ଏବଂ ଶ୍ରୀବୃଦ୍ଧି ଘଟିବ। ଅନ୍ୟ ଦିଗରେ ଆପଣଙ୍କୁ ଅନ୍ୟମାନେ ଅଯାଚିତ ଭାବରେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଆଜି ଧର୍ମପୀଠକୁ ଯାତ୍ରା କରିପାରନ୍ତି, ଧର୍ମ କଥା ଶ୍ରବଣ କରିପାରନ୍ତି, ଧର୍ମ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ବହୁତ ବଢ଼ିଆ ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ପ୍ରତିକାର, ଆପଣଙ୍କୁ ଆଜି ସୁନ୍ଦରକାଣ୍ଡର ପାଠ କରିବାର ଅଛି। କନ୍ୟା ରାଶି, ସିଂହ ରାଶି, Nine of Pentacles, Two of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ସିଂହ ରାଶିର ବ୍ୟକ୍ତିମାନେ ଗୋଟିଏ ପଟେ ସବୁ ଦୁଃଖକୁ ଭୁଲିବାକୁ ଇଚ୍ଛା ହେବ, କିଛି ସୁଖ ସାଉଁଟିବାକୁ ଇଚ୍ଛା ହେବ ଆପଣଙ୍କୁ। ଆତ୍ମସମ୍ମାନକୁ ହାନି ଆସୁଛି ବୋଲି କିଛି ସମ୍ପର୍କମାନଙ୍କୁ ଦୂରେଇ ଯିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା ହେବ, କିଛି ସମ୍ପର୍କମାନଙ୍କୁ ଭୁଲିବାକୁ ଆପଣଙ୍କ ଭିତରେ ଇଚ୍ଛା ହେବ। ଆଜି ଦୁଃଖମାନଙ୍କୁ ଜଳାଞ୍ଜଳି ଦେଇ ସୁଖକୁ ସାଉଁଟିବାକୁ ଇଚ୍ଛା ହେବ। କିଛି କଣ୍ଟ୍ରୋଭର୍ସିକୁ ଭୁଲିଯିବାକୁ ଇଚ୍ଛା ହେବ। କିଛି ଅତୀତକୁ ଭୁଲିବାକୁ ଆପଣ ଇଚ୍ଛା ପ୍ରକାଶ କରିପାରନ୍ତି। ସିଂହରାଶିର ବ୍ୟକ୍ତିମାନେ, ଇଏ ତ ଗଲା ଇମୋସନର କଥା, କିନ୍ତୁ କର୍ମ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। କିନ୍ତୁ ଯେହେତୁ ଅଷ୍ଟମ ଭାବରେ ରବିଚନ୍ଦ୍ର ଏକାଠି ରହୁଛନ୍ତି, ମାତା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇକରି ଆପଣ ଟିକେ ବ୍ୟସ୍ତ ଆଉ ବିବ୍ରତ ରହିପାରନ୍ତି। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇକରି, ମାଙ୍କ ସ୍ୱାସ୍ଥ୍ୟକୁ ନେଇକରି ଆପଣ ଟିକେ ବିବ୍ରତ ରହିପାରନ୍ତି। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, ଆସ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି, ଦ ହର୍ମିଟ୍ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତିର ରାସ୍ତା ତିଆରି ହେବ। ପ୍ରିୟ ମଣିଷ, ଆତ୍ମାର ମଣିଷ, ହୃଦୟର ମଣିଷ ସହିତ ଭେଟ ହୋଇପାରେ। ଆଜି ପାରିବାରିକ ଜୀବନ ବେଶ ଆନନ୍ଦଦାୟକ, ସୁଖ ସୌଭାଗ୍ୟଦାୟକ ରହିବ। ଆଜି କାହା ସହିତ ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ହେବ। ଦ ହର୍ମିଟ୍ ଏ ଭିନ୍ନ କଥା କହନ୍ତି ଯେ ଆପଣଙ୍କ ଭିତରେ ଆତ୍ମିକ ପରିବର୍ତ୍ତନ, ବଦଳି ଯିବାର ଇଚ୍ଛା, ମୋ ଭିତରେ ଥିବା ସମସ୍ତ ଖରାପ ଗୁଣକୁ ହଟେଇ ଦେବାର ଇଚ୍ଛା, ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବାର ଇଚ୍ଛା ଆପଣଙ୍କ ଭିତରେ ଆଜି ଆତ୍ମଗୋପନ କରିପାରେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟର ଦାୟକ ରହିବ। ଆଜିର ଦିନରେ କିଛି ନୂଆ ପ୍ଲାନିଂ କରିବେ, ସେ ପ୍ଲାନିଂ ଆପଣଙ୍କର ସଫଳ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ବଢ଼ିଆ ଭାବରେ କଟିବ। ପ୍ରତିକାର, ଆପଣଙ୍କୁ ଆଜି କିଛି ମିଠା ଦ୍ରବ୍ୟ ବାଣ୍ଟି ଦେବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Queen of Cups, Two of Cups। ଦୁଇଟି ଯାକ ଇମୋସନର କଥା କହନ୍ତି, ଇମୋସନାଲ ଆଟାଚମେଣ୍ଟର କଥା କହନ୍ତି, ରିଲେସନସିପ୍ ବା ସମ୍ପର୍କକୁ ଦୃଢ଼ୀଭୂତ ହେବାର କଥା କହନ୍ତି। ଆଜି ପାର୍ଟନରସିପ୍ କାରବାର ବା ଯଦି ଆପଣ ମିଶିକିରି କିଛି ବେପାର ବାଣିଜ୍ୟ କରୁଛନ୍ତି, ସେଇଥିରେ ଆପଣ ନିଶ୍ଚିତ ଭାବରେ ଲାଭ ଅର୍ଜନ କରିବେ। ସମସ୍ତଙ୍କୁ ଆତ୍ମୀୟତାର ବନ୍ଧନରେ ବାନ୍ଧିବେ। ଶତ୍ରୁ ମିତ୍ର ଭାବ ଭୁଲିଯାଇ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବେ। ଆପଣଙ୍କ ପ୍ରତି କିନ୍ତୁ ଅନ୍ୟମାନେ ଈର୍ଷାପରାୟଣ ହେଇପାରନ୍ତି। କର୍ମ ଜୀବନ ଆପଣଙ୍କର ବେଶ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ନିଶ୍ଚୟ ଭାବରେ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେଉଛନ୍ତି। ତ ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆର୍ଥିକ ଲାଭ ମଧ୍ୟ ଆପଣଙ୍କୁ ମିଳିପାରେ, କିନ୍ତୁ ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଆପଣ ଦୂରସ୍ଥାନକୁ ଯାତ୍ରା କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର, ଆପଣଙ୍କୁ ଆଜି ସୁନ୍ଦରକାଣ୍ଡର ପାଠ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ହର୍ମିଟ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବାତ୍ସଲ୍ୟ ପ୍ରେମର ଦିନ ରହିବ। ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବାର ଦିନ ରହିବ। ଆଜି ଆପଣ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବେ। ସମସ୍ତଙ୍କୁ ସାହାଯ୍ୟ ଓ ସହଯୋଗର ହାତ ଆପଣ ବଢ଼େଇ ପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କର୍ମଜୀବନର କାରକ ରହିବ। ଆଜି ନିସ୍ୱାର୍ଥପର ଭାବରେ ଆପଣ ସମସ୍ତଙ୍କୁ ସ୍ନେହ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ, ଯଦି ଆପଣ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ମଜବୁତ ରହିବ। ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର, ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, King of Wands, the Hierophant। ଶୁଭ ଅଙ୍କ 2, ଶୁଭ ରଙ୍ଗ ହଳଦିଆ। ମନ ଆନନ୍ଦିତ ରହିବ, ମନ ଶାନ୍ତ ରହିବ। ଇଚ୍ଛା କରୁଥିଲା ଭଳି କଥା ଆପଣଙ୍କ ସହିତ ଘଟିପାରେ। ଆପଣ ଭାବୁଥିଲା ଭଳି ଦ୍ରବ୍ୟ ଆପଣଙ୍କର ପ୍ରାପ୍ତି ହେଇପାରେ। ଅନେକ ଦିନ ପରେ କିଛି ଗୋଟେ କଣ୍ଟ୍ରୋଭର୍ସିରୁ ମୁକ୍ତି ପାଇଛି, ଏମିତି କିଛି ଆପଣଙ୍କୁ ଲାଗିପାରେ। ଧନୁରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେଇପାରେ। କର୍ମଜୀବନ ଆପଣଙ୍କର ମଜବୁତ ହେଇପାରେ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ଘରକରଣା ଜିନିଷ କିଣିପାରନ୍ତି, କିଛି ଅର୍ଣ୍ଣାମେଣ୍ଟସ୍ କିଣିପାରନ୍ତି, କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ମଧ୍ୟ କିଣିପାରନ୍ତି। ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର, ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ମକର ରାଶି, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ଡସ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, ଆଜି ସମସ୍ତଙ୍କ ଜୀବନରେ ସୁଖ ବାଣ୍ଟିବାକୁ ଆପଣଙ୍କୁ ଇଚ୍ଛା ହେବ। ନିଜର ଦୁଃଖକୁ ଭୁଲିଯାଇ ଅନ୍ୟମାନଙ୍କୁ ସୁଖ ବାଣ୍ଟିବେ। ନିଜ ପକେଟ ପଛେ ଖାଲି ହେଇଯାଉ, ଅନ୍ୟମାନଙ୍କୁ ସାହାଯ୍ୟ ଓ ସହଯୋଗର ଆପଣ ହାତ ବଢ଼େଇ ପାରନ୍ତି। କିନ୍ତୁ ଆଉ କାହାକୁ ଅପେକ୍ଷା ନ କରି ନିଜେ ନିଜ କାମ ପ୍ରତି ବ୍ରତୀ ହେବେ ଏବଂ ନିଜେ ନିଜ କାମକୁ ଶେଷ କରିବେ। ମକର ରାଶିର ବ୍ୟକ୍ତିମାନେ, କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ମଜବୁତ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବି ବଢ଼ିଆ ରହିବ। ସୁଯୋଗ ଆସିବ, ସୁବିଧା ଆସିବ, ତାର ଫାଇଦା ଆପଣ ନେବେ। ଯେଉଁମାନେ ନୂଆ ଛୁଆ ମାନେ, ଯେଉଁମାନେ ନୂଆ ପିଲାମାନେ କିଛି ବି କମ୍ପିଟେଟିଭ୍ କିମ୍ବା କୌଣସି ବି କର୍ମ ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଖବର ଆଜିର ଦିନ ନେଇ ଆସିବ। ଓମ୍ ସଂ ଶନୀଶ୍ୱରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। Eight of Pentacles, Three of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କୁମ୍ଭ ରାଶି, ପୁରା ଦିନ ଆପଣଙ୍କର କର୍ମମୟ ରହିବ। ନିଜର କର୍ମ ପ୍ରତି ଆପଣଙ୍କର ଡେଡିକେସନ୍ ରହିବ। ଥ୍ରୀ ଅଫ୍ କପ୍ସ ଇଏ ଗୋଟେ କ୍ରସ୍ କାର୍ଡ଼ ବୋଲି ଆମେ କହିପାରିବା। ଅର୍ଥାତ୍ ଗୋଟିଏ ଦିଗରେ ଆପଣ ନିଜ କର୍ମ ପ୍ରତି ଆଗ୍ରହବୋଧ ପ୍ରକାଶ କରୁଥିଲା ବେଳେ, କାମ କରିବାକୁ ଇଚ୍ଛା ପ୍ରକାଶ କରୁଥିଲା ବେଳେ, ବଦଳି ଯିବାକୁ ଚେଷ୍ଟା କରୁଥିଲା ବେଳେ, ଅନ୍ୟ ପଟରେ ଆପଣଙ୍କର ବନ୍ଧୁ, ଆପଣଙ୍କର ସାଙ୍ଗ, ଆପଣଙ୍କର ଫ୍ରେଣ୍ଡ ସର୍କଲ ଆପଣଙ୍କୁ ମିସଗାଇଡେଡ଼ କରିବାକୁ ଚେଷ୍ଟା କରିବେ, ବା ଆପଣଙ୍କୁ ବିପଥଗାମୀ କରିବାକୁ ଚେଷ୍ଟା କରିବେ। ନିଜେ ନିଜର ଅନୁଭବ କରନ୍ତୁ ଯେ ମୋତେ କେଉଁଟା ଭଲ ଏବଂ ମୋ ପାଇଁ କ'ଣ କରିବା ଦରକାର। What can I do? ମୋତେ କ'ଣ ମୁଁ କରିପାରିବି ଏବଂ ମୋତେ କ'ଣ କରିବାର ଆବଶ୍ୟକତା ରହିଛନ୍ତି, ନିଜେ ନିଜକୁ ପ୍ରଶ୍ନ କରନ୍ତୁ ଏବଂ ଆଜିର ଦିନଚର୍ଯ୍ୟାକୁ ଆଗକୁ ନିଅନ୍ତୁ। କର୍ମ ଜୀବନ ସ୍ୱାଭାବିକ ରହିବ। ଆର୍ଥିକ ଦିଗ ପ୍ରାୟତଃ ଭଲ ରହିବ। ଲଭ ରୋମାନ୍ସ ଦିନ ଉପଯୋଗ ଆପଣ କରିପାରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଟିକେ ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି, ଦ ଡେଭିଲ୍, 9 ଏପିସୋଡ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କର ଦୃଢ଼ ସମ୍ପର୍କ ଭିତରେ କେହି ସନ୍ଦେହାତ୍ମକ ସ୍ଥିତି ତିଆରି କରିପାରେ। ଦୃଢ଼ ସମ୍ପର୍କ ଭିତରେ କେହି ଆପଣଙ୍କ ପାଇଁ କିଛି ଖରାପ କଥା ଆଣିକି ରଖିଦେଇପାରେ। ଆଉ ଯେ ଆଉ କାହା କଥାରେ ଆପଣ ଭାସି ଯାଆନ୍ତୁନି। ନିଜେ ନିଜ ସମ୍ପର୍କକୁ ଦୃଢ଼ କରନ୍ତୁ। ନିଜେ ନିଜ ସମ୍ପର୍କକୁ ମଜବୁତ କରିବାର ଆବଶ୍ୟକତା ରହିଛି। ଯଦି ଆଉ କାହା କଥାରେ ଆପଣ ଅନୁପ୍ରାଣିତ ହେଉଛନ୍ତି, ଭାସି ଯାଉଛନ୍ତି, ତେବେ ହୁଏତ କାହା ପ୍ରତି ଆପଣଙ୍କର ସନ୍ଦେହାତ୍ମକ ସ୍ଥିତି ତିଆରି ହେଇପାରେ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବତା ସହିତ ବେଶୀ ଯାଆନ୍ତୁ। ବେଶୀ ବେଶୀ ସମୟ ଆଜି ନିଜ ସହିତ କଟାନ୍ତୁ। ଆଜି କୌଣସି ବି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ନିଜକୁ ନିୟୋଜିତ କରନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ଚୁପ୍ ରହିବା ଆପଣଙ୍କ ପାଇଁ ଠିକ୍ ରହିବ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜି ହେଉଛନ୍ତି ସୋମବାର। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ତ ହେବ, ଯେଉଁ ସବୁ ପ୍ରତିକାର ମୁଁ ଆପଣଙ୍କୁ କହିଛି। କିନ୍ତୁ ସୋମବାର ହେଉଛନ୍ତି ଶିବଙ୍କର ବାର ବୋଲି ଆମେ ସମସ୍ତେ ଜାଣିଛେ। ଯଦି ଆପଣ ଦେଖୁଛନ୍ତି ଯେ ସବୁବେଳେ ପ୍ରାୟତଃ କିଛି ନା କିଛି କାରଣ ପାଇଁ ଆପଣଙ୍କ ଘରେ କେହି ନା କେହି ଜଣେ ଅସୁସ୍ଥ ରହୁଛନ୍ତି, ତ ଆପଣ କ'ଣ କରିବେ? ଶିବ ମନ୍ଦିରକୁ ଯଦି ଆଜିର ଦିନରେ ଆପଣ ଯାଉଛନ୍ତି, ଆପଣ ଶିବଙ୍କ ମନ୍ଦିରରୁ ତିନୋଟି ଦ୍ରବ୍ୟ ଆଣିବେ। ଗୋଟିଏ ହେଲା ପାର୍ବତୀଙ୍କର ପ୍ରସାଦ, ଶିବଙ୍କର ପ୍ରସାଦ ଏବଂ ଶିବଙ୍କ ବେଢ଼ାର ଟିକେ ଧୂଳି। ଏ ତିନୋଟି ଦ୍ରବ୍ୟକୁ ଆପଣ ସଂଗ୍ରହ କରିନିଅନ୍ତୁ। ସଂଗ୍ରହ କରିସାରିଲା ପରେ ତାକୁ ଗଙ୍ଗା ଜଳରେ ଗୋଟିଏ ବଟଲରେ ଆପଣ ପକାଇ ଦିଅନ୍ତୁ। ପକାଇ ସାରିକି ଆପଣ ଘରର ନର୍ଥ ଇଷ୍ଟ କର୍ଣ୍ଣରରେ ଗୋଟେ ବଟଲ ଭିତରେ ତାକୁ ଟାଙ୍ଗି ଦିଅନ୍ତୁ। ଯଦି ଠାକୁର ଘରେ ଟାଙ୍ଗି ଦେଉଛନ୍ତି, ବହୁତ ବଢ଼ିଆ କଥା। ତାର ଗୋଟେ ବଢ଼ିଆ ପ୍ରଭାବ ଆପଣଙ୍କ ଘରେ ପଡ଼ିବ, ଯାହା ବାସ୍ତୁ ଦୋଷର ଅନେକ ନେଗେଟିଭ୍ ଏନର୍ଜିକୁ ପ୍ରତିହିତ କରିବ। ଯଦି ସବୁବେଳେ ଆପଣଙ୍କ ଘରେ ଦୁଃଖ ବା ରୋଗ ଯନ୍ତ୍ରଣା ଲାଗି ରହିଛି, ତାକୁ ସେ ପ୍ରତିହିତ କରିବ। ଏଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଭାବରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି, ଲାଇକ୍ କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ ରହୁଛି। ନମସ୍କାର।